ଧାନମଣ୍ଡି ସ୍ଥାନାନ୍ତରିତ ଉଦ୍ୟମକୁ ଚାଷୀଙ୍କ ବିରୋଧ। ଧାନ ଅମଳ ସରି ବିଭିନ୍ନ ସ୍ଥାନରେ ମଣ୍ଡିରେ ଚାଷୀଙ୍କଠୁ ଧାନ ସଂଗ୍ରହ ଆରମ୍ଭ ହେବାକୁ ବସିଲାଣି। କିନ୍ତୁ 13 ବର୍ଷ ଧରି ଯେଉଁଠାରେ ମଣ୍ଡି ହେଉଥିଲା, ତାହାକୁ ଅନ୍ୟତ୍ର କିଛି ମୁଷ୍ଟିମେୟ ବ୍ୟକ୍ତି ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ କରିବାରୁ ପ୍ରଶାସନ ଆଜି ପର୍ଯ୍ୟନ୍ତ କରିପାରୁନାହିଁ ସ୍ଥାନ ଚିହ୍ନଟ। ଯାହାଫଳରେ ଚାଷୀମାନଙ୍କ ମନରେ ଘୋର ଅସନ୍ତୋଷ ଦେଖାଯିବା ସହ ଯଦି ମଣ୍ଡି ସ୍ଥାନାନ୍ତରିତ ହୁଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚାଷୀ ଦେଇଛନ୍ତି ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ ଅରିଲୋ ସମବାୟ ସେବା ସମିତିରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ଅରିଲୋ ସମବାୟ ସେବା ସମିତି ତିନିଗୋଟି ପଞ୍ଚାୟତ, 15 ଗୋଟି ଗ୍ରାମକୁ ନେଇ ଗଠନ। ଏହି ସମବାୟ ସେବା ସମିତିର 531 ଜଣ ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକୃତ କରିଛନ୍ତି। କଟକ ପାରାଦୀପ ରୋଡ ପାର୍ଶ୍ୱରେ ସୋମପୁରଠାରେ ଦୀର୍ଘ 13 ବର୍ଷ ଧରି ଧାନ ମଣ୍ଡି ହୋଇ ଆସୁଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସୋମପୁରଠାରେ ଚାଷୀଙ୍କଠୁ ଧାନ କ୍ରୟ କରିବା ଏବଂ ଧାନକୁ ବର୍ଷା ଦାଉରୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ସେଲ୍ଟର ନିର୍ମାଣ ସରିଥିବା ବେଳେ ହଠାତ୍ କିଛି ମୁଷ୍ଟିମେୟ 40ରୁ 50 ଜଣ ଚାଷୀଙ୍କୁ ଏକାଠି କରି ମଣ୍ଡିକୁ ଅରିଲୋ ସ୍ଥାନାନ୍ତରିତ କରିବା ପାଇଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅରିଲୋ ଗ୍ରାମକୁ ଯିବା ପାଇଁ କଡ଼ନାଳି କେନାଲ ରାସ୍ତା ଥିବାରୁ ଧାନ ଗାଡ଼ି ଯାଇପାରିବନି। ଅରିଲୋକୁ ମଣ୍ଡି ସ୍ଥାନାନ୍ତରିତକୁ ଶତାଧିକ ଚାଷୀ ବିରୋଧ କରିବା ସହ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର। ଅରିଲୋକୁ ମଣ୍ଡି ସ୍ଥାନାନ୍ତରିତ ନ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ଶତାଧିକ ଚାଷୀଙ୍କ ଦସ୍ତଖତ ସମ୍ମିଳିତ ପତ୍ରରେ ଦାବି କରିବା ସହ ଯଦି ସୋମପୁରରୁ ମଣ୍ଡି ସ୍ଥାନାନ୍ତରିତ ହୁଏ, ଆମେ ରାଜରାସ୍ତାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ବନ୍ଧରେ କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ କହିବା କଥା, ଶତାଧିକ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ବହୁତ ଜଲ୍ଦି ସମସ୍ୟାକୁ ସମାଧାନ କରିବୁ।
ଆମେ ଅଲରେଡ଼ି ତାଙ୍କର ବିଭାଗର କର୍ମଚାରୀ ଯିଏ ଅଛନ୍ତି, ଅଫିସର୍ସମାନଙ୍କୁ ଅଲରେଡ଼ି ପଠାଇଥିଲୁ। ତହସିଲଦାରଙ୍କ ରିପୋର୍ଟ କ୍ରମେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଆପଣ ଯାହା ଆମର ବିଭାଗୀୟ ରିପୋର୍ଟ ଆସିଛି ତାକୁ ଦେଖି ଫାଇନାଲ୍ କରନ୍ତୁ। ସେ ସୋମବାର କହିଥିଲେ, ମାନେ ଆଜି କହିଥିଲେ କରିବା ପାଇଁ। ମୁଁ ଚେଷ୍ଟା କରୁଛି ଯେ ସୋମବାର ଭିତରେ, ଆଜି ଭିତରେ। ଠିକ୍ ଅଛି, ଆମର ତହସିଲଦାର ମହୋଦୟଙ୍କୁ ଏବେ ମୁଁ କହୁଛି, ସେ ଯେହେତୁ ରିପୋର୍ଟ ଦେଇଥିଲେ, ସେମାନେ ଆପଣଙ୍କ ରୋଡ଼ କମ୍ୟୁନିକେସନକୁ ଆଉ ଥରେ ଗୁରୁତ୍ୱ ଦେଇକିନା ଦେଖିବେ। ଯଦି କୌଣସି ସମସ୍ୟା ବାହାରିଲା, ତାହେଲେ ମୁଁ ତାଙ୍କୁ କହିବି ଯେ ଏଟା ଜଏଣ୍ଟ ଇନକ୍ୱାରି ବିନା ହୋଇପାରେ ନାହିଁ। ତ ଜଏଣ୍ଟ ଇନକ୍ୱାରି କରି ସେମାନେ ସମାଧାନ କରିବେ। ଆଜି ନହେଲେ କାଲି ଭିତରେ ମଣ୍ଡି ଖୋଲିଦେବେ।
ଶ୍ରୀ ଜଗନ୍ନାଥ ବେହେରା, ଅରିଲୋ ସଭା ସମବାୟ ସମିତିର ମୁଁ ଜଣେ ମେମ୍ବର ଅଛି। ଆମେ ବିଗତ ବର୍ଷରେ ସୋମପୁରରେ 10 ବର୍ଷ ହେଲା ଦେଇ ଆସୁଛୁ ଧାନ। ସୋମପୁରରେ ରାସ୍ତା କଡ଼ରେ ମଣ୍ଡି ହୋଇଥିବାରୁ ଆମର ଚାଷୀ କୂଳ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ଇଏ କି ଅରିଲୋ ସେବା ସମବାୟ ପାଖରେ ଯେଉଁ ମଣ୍ଡି କରିବା ପାଇଁ ବସୁଛନ୍ତି, ସେଠି ବର୍ଷେ ହେଇଥିଲା। ସେଠି ଯେଉଁ ଗାଡ଼ି ଯାଇଥିଲା, ସେ କେନାଲର ରାସ୍ତା ସରୁଥିବାରୁ ସେ ରାସ୍ତାରେ ଗାଡ଼ି ପଲଟି ଯାଇଥିଲା। ସେଠୁ ପରିବର୍ତ୍ତନ କରାଯାଇ ସୋମପୁରରେ ମଣ୍ଡି ସ୍ଥିର କରାଯାଇଥିଲା। ସେଥିରେ ବର୍ତ୍ତମାନ ଯେଉଁ ମୁଷ୍ଟିମେୟ ବ୍ୟକ୍ତି ବା ପିଲାମାନେ ଅଛନ୍ତି, ତାଙ୍କର ନ୍ୟସ୍ତ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସେ ମଣ୍ଡିଟାକୁ ଡାଇଭର୍ଟ କରି ସେ ତାଙ୍କ ଅରିଲୋ ଜାଗାକୁ ନେବା ପାଇଁ ଚାହୁଁଛନ୍ତି। ସେ ଚାଷୀମାନଙ୍କର କୌଣସି ଉପକୃତ ହେବ ନାହିଁ। ଚାଷୀମାନେ ବହୁତ ହଇରାଣ ହେବେ। ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଗାଡ଼ି ଘୋଡ଼ା ଯଦି ଟ୍ରାକ୍ଟରରେ ଗୋଟିଏ ଟ୍ରାକ୍ଟର ଯାଉଛି, ଆଉ ଗୋଟିଏ ଟ୍ରାକ୍ଟର ଯିବା ପାଇଁ ଯଦି ବର୍ଷା କି ଭଲମନ୍ଦ କିଛି ହେଇଗଲା, ସେ କେନାଲକୁ ନଉଟି ପଡ଼ିବାର ବହୁତ ସମ୍ଭାବନା ଅଛି। ଆମେ ଏତିକି ଦାବି ରଖୁଛୁ ଯେ ସୋମପୁରରେ ଯେଉଁ ମଣ୍ଡି ଥିଲା, ସ୍ଥିର ହୋଇଛି, ସେଇଠାରେ ମଣ୍ଡି ହେଉ। ଆମେ ଯଦି ନହେବ, ଆମେ ଅରିଲୋ ସେବା ସମବାୟର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ କୈଳାସ ଚନ୍ଦ୍ର ପରିଡ଼ା, ମୁଁ ସୋମପୁର ପଞ୍ଚାୟତର ଜଣେ ଚାଷୀ ଏବଂ ମୁଁ ଅରିଲୋ ସମବାୟ ସମିତିରେ ବୋର୍ଡ଼ ମେମ୍ବର ଅଛି ଏବଂ ଏ ବର୍ଷର ଚଳିତ ବର୍ଷର ଧାନ କ୍ରୟ କମିଟିରେ ମଧ୍ୟ ମୁଁ ସଭ୍ୟ ଅଛି। ଆଜ୍ଞା, ବିରୋଧ କିଛି ନାହିଁ। ଅରିଲୋ ସମବାୟ ସମିତି ଆମର ଅରିଲୋ ଠାରେ ଆମର ଅଫିସ୍ ବି ଆମର ଚାଲୁଅଛି, ଯେଉଁଟାକି ଆମର ବିଗତ ଦିନରୁ ମଧ୍ୟ ଅଫିସ୍ ଅଛି। ସେଠି ବିଗତ ଦିନରେ ସେ ଯେଉଁ ନ୍ୟାରୋ ରୋଡ଼ ଅଛି, ଗୋଟିଏ ଆମର ଲୋଡ଼ ଗାଡ଼ି ଓଲଟି ଯାଇଥିଲା ଏବଂ ସେଠି ଯେଉଁ ପଡ଼ିଆଟି ଥିଲା ଆମେ କରୁଥିଲୁ, ସେଠି ଖାଲ ଖମା ହେଇକି ପାଣି ଫାଣି ଜମି ରହୁଥିଲା। ତେଣୁ କାଳକ୍ରମେ ଆମେ ଚାଷୀମାନେ ଦେଖିଲୁ ଯେ ସେଠି ଅନ୍ୟ ଗାଡ଼ିରେ ନେଇକି ଧାନ ଦେବା, ଟ୍ରାକ୍ଟରରେ ନେଇକି ଚାଷୀମାନେ ଧାନ ଦେବା ଏବଂ ମିଲରଙ୍କର ବଡ଼ ଗାଡ଼ିରେ ଧାନ ଯିବାର କୌଣସି ସୁବିଧା ହୋଇପାରିଲା ନାହିଁ। ତେଣୁ ଆମ ବୋର୍ଡ଼ରେ ବସି ଆମ ସଭାପତିଙ୍କ ନିର୍ଣ୍ଣୟ କ୍ରମେ ଆମେ ଗୋଟେ ରାସ୍ତା କରରେ ଜାଗା ସ୍ଥିର କରିବା ପାଇଁ ଚାହିଁଲୁ। ତେଣୁ ଆମକୁ ଦୀର୍ଘ 10 ବର୍ଷ ହେଲାଣି ଦୁଇ ତିନିଟା ପାଞ୍ଚ ଥର ଖଣ୍ଡେ ହେଲାଣି ଆମର ମଣ୍ଡି ଆମ ସୋମପୁର ବଜାର ନିକଟସ୍ଥ NH, Cuttack Paradip NH ପାଖରେ ଆମକୁ ପୁରା ରାସ୍ତା କଡ଼କୁ ଲାଗି ଗୋଟେ ଭଲ ସୁବିଧା ଜାଗା ମିଳିଲା ଏବଂ ସେ ଯେଉଁ ବାବୁଙ୍କର ସେ ଜାଗାଟି ଥିଲା, କିଛି ସରକାରୀ ଜାଗା ବି ଥିଲା, ଆମେ ମଧ୍ୟ ଭଡ଼ା ସୂତ୍ରରେ ତାକୁ ଦେଉ ଏବଂ ମିଲରମାନଙ୍କ ବି ଉପକୃତ ହେଲେ ଯେ ଆଉ ଗାଡ଼ିଟା ଆମର ମେନ୍ ରୋଡ଼ରେ ଆମର ଯାଇପାରିବ। ତେଣୁ ଆମେ ସେ ଜାଗାକୁ କମିଟି ଦ୍ୱାରା ସ୍ଥିର କରି ଚାଷୀ ଭାଇମାନଙ୍କ ଉପକୃତ ହେବା ପାଇଁ ସେ ଜାଗାରେ ଆମେ ସ୍ଥିର କରିଅଛୁ। ଆମର କୌଣସି ଆପତ୍ତି ନାହିଁ ଯେ ଯଦି କୌଣସି ଚାଷୀ ଭାଇମାନେ ଚାହୁଁଛନ୍ତି ଯେ ତାଙ୍କ ପାଖରେ ଧାନ ଦେବାର ସୁବିଧା ଅଛି, ଏମିତି ନଜିର ରହିଛି ଆମର ବାଙ୍କିରେ ହେଉ, ଆଠଗଡ଼ରେ ହେଉ, ଅନ୍ୟାନ୍ୟ ଜଗତସିଂହପୁର ଜିଲ୍ଲାରେ ହେଉ କିମ୍ବା ଟାଙ୍ଗିରେ ହେଉ, ଯଦି କୌଣସି ଅସୁବିଧା କାରଣ କୌଣସି ଜାଗାରେ ଚାଷୀ ଧାନ ଦେଇ ପାରୁନାହାନ୍ତି, ତାହେଲେ ତା'ର ବିକଳ୍ପ କରି ସେମାନଙ୍କର କିଛି ଚାଷୀ ଯଦି ରହିଯାଉଛନ୍ତି, ତାଙ୍କର କେମିତି ଆମେ ଧାନ ନେବା, ତାହା ମିଲରମାନଙ୍କ ସହିତ ଆଲୋଚନା କରି କମିଟି, ଆମର ଯେଉଁ ପରଚେଜ୍ କମିଟି ରହିଛି, କମିଟି ଏବଂ ଆମର ସଭାପତି, ଯେଉଁ ସମବାୟ ସମିତିର ସଭାପତିଙ୍କ ଜରିଆରେ ମନୋନୀତ କରି ଅନ୍ୟାନ୍ୟ ପରମିସନ୍ ସବୁ କରି ଆମେ ସେଇଟାକୁ ବି ସୁଚାରୁ ରୂପେ କରିପାରୁ। ତା ଦେହରେ କିଛି ଏଇଟା କୌଣସି ବଡ଼ କାର୍ଯ୍ୟ ନୁହେଁ। କିନ୍ତୁ ଆମ ବର୍ତ୍ତମାନ ଏ ଜନକଲ୍ୟାଣକ ସରକାରରେ ଆମେ ଯାହା ଭାବିଥିଲୁ ଚାଷୀମାନେ ଉପକୃତ ହେବେ, କିଛି ମୁଷ୍ଟିମେୟ ବ୍ୟକ୍ତି ଆମରି ଅଞ୍ଚଳର କିମ୍ବା ଆମରି ସେଇ ସମବାୟ ସମିତି ତିନିଟା ପଞ୍ଚାୟତ ଭିତରର ପିଲାମାନେ ଯେଉଁଟାକୁ ଆମର ସ୍ଥାନୀୟ ରାଜ୍ୟ ରାଜନୀତିକୁ ସରଗରମ କରିବା ପାଇଁ, ଏ ଜନକଲ୍ୟାଣ ସରକାରକୁ ବଦନାମ କରିବା ପାଇଁ, ନିଜ ସ୍ୱାର୍ଥ ପାଇଁ କି କୌଣସି ତାଙ୍କର ବ୍ୟକ୍ତିଗତ ଚାହିଦା ହାସଲ କରିବା ପାଇଁ, ଇଭିନ୍ ହୁଏତ କିଛି ଚାପୁଲୁସି କାର୍ଯ୍ୟ ସେ କରୁଥିବେ। ତେଣୁ ସେମାନେ ଏଗୁଡ଼ାକୁ ଗୋଟେ ବଦନାମ କଥାଟା ଜରିଆରେ ଲୋକମାନଙ୍କ ମଧ୍ୟରେ, ଚାଷୀଙ୍କର କୌଣସି ଅସନ୍ତୁଷ୍ଟ ନାହିଁ ଆଜ୍ଞା। ପଦକ୍ଷେପ କ'ଣ ଆମର ଚାଷୀମାନଙ୍କର ଆମେ ଜଷ୍ଟ ବୈଠକ ହେଇଥିଲା ଯେ ମଣ୍ଡି କେଉଁ ଦିନ ଖୋଲିବା। କିନ୍ତୁ ଆମେ ଯେତେବେଳେ ଖୋଲିବାକୁ ଆମକୁ ସରକାର ତରଫରୁ ଆମ ARC, ଆମର ତହସିଲଦାର, ଆମର ସବ୍ କଲେକ୍ଟର, ସେମାନେ ଫୋନ୍ ଜରିଆରେ ସଭାପତିଙ୍କୁ ଜଣାଇଲେ ଯେ ନାଇଁ, ଆପଣ ଗୋଟେ ଦିନ 2 ଦିନ ରହିଯାଆନ୍ତୁ, ଆଉ ସେ ଜାଗାଟା ନିର୍ଦ୍ଦିଷ୍ଟ ହୋଇପାରିନାହିଁ। ଆମକୁ ତ ବର୍ତ୍ତମାନ ସୁଦ୍ଧା ସୋମପୁରରେ ମଣ୍ଡି ହେବା ପାଇଁ ସରକାରର ସବୁ କାର୍ଯ୍ୟକଳାପ ସବୁ ଲିଖିତ ଆକାରରେ ଆମକୁ ମିଳିଯାଇଛି। ତେଣୁ ଆମେ ସେଠି ତାଙ୍କର ଲୋକ ଆସି ସେଠି ଟେଣ୍ଟ ମାରି ସବୁ କାର୍ଯ୍ୟକ୍ରମ କରିଦେଇଛନ୍ତି। ମିଲର ଆସି ପରିଦର୍ଶନ କରିଛନ୍ତି, ସବ୍ କଲେକ୍ଟର ଆସି ପରିଦର୍ଶନ କରିକି ଜାଗା ଯାଇଛନ୍ତି। ଆଉ କ'ଣ ତଥ୍ୟ ତା ଦେହରେ ରହିଗଲା ଯେଉଁଟା ଚାଷୀମାନଙ୍କୁ ବର୍ତ୍ତମାନ ଦୀର୍ଘ 2ଟା ୱିକ୍ ହେଇଗଲାଣି, ଆମେ ମଣ୍ଡି ଆମର 7 ତାରିଖରୁ ଟୋକନ ନମ୍ବର ଆସି ଆମର ଏଇ ୱିକ୍ରେ ଚାଷୀମାନଙ୍କର ଧାନ ନ ଉଠେ, ଏଇ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଜାଗା ପାଇଁ ଆମର ପରମିସନ୍ ଆସିଛି ସୋମପୁର ନିକଟସ୍ଥ ରାମକୁମାରପୁର ପାଖରେ, ଯଦି ସେଠୁ ଧାନ ନ ଉଠେ ତାହେଲେ ସମସ୍ତ ଅରିଲ ସମବାୟ ସମିତିର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
Bureau report, Star One TV.